ଶରୀର ପାଇଁ ପରିବା ବେଶ୍ ଉପଯୋଗୀ। ଅନେକ ସମୟରେ ସବୁଜ ପରିବା ସହ ଶାଗ ଖାଇବାକୁ ପରାମର୍ଶ କରିଥାନ୍ତି ଡାକ୍ତର। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ବଜାରରୁ ପରିବା ଆଣିବା ପରେ ଅତି ଯତ୍ନର ସହ ଧୋଇ ଖାଇଥାନ୍ତି। କାରଣ ପନିପରିବା ଗୁଡ଼ିକ ସତେଜ ଦେଖାଯିବା ପାଇଁ କଲର ଦେଇଥାନ୍ତି ବ୍ୟବସାୟୀ, ଯାହା ଶରୀର ପକ୍ଷେ ଆଦୌ ଭଲ ନୁହେଁ। ଏସବୁ ଭିତରେ କରୋନା ମହାମାରୀ ଚାଲିଛି, ପରିବାର ବି ଦରଦାମ ବଢ଼ୁଛି। ଆଉ ଏହି ସମୟରେ ବାହାରୁ ଯେକୌଣସି ଜିନିଷ ଆଣୁଛେ, ତାକୁ ସାନିଟାଇଜ ସହ ଧୋଇବାକୁ ଯେମିତି କେହି ଭୁଲୁନାହାନ୍ତି। କିଏ ବା ଜାଣିଛି ପରିବା ସହ ଆପଣଙ୍କ ଘରକୁ କରୋନା ଆସିଥିବ। ସେଥିପାଇଁ ହାତ ନୁହେଁ, ପରିବା ସହ ବ୍ୟବହୃତ ସାମଗ୍ରୀକୁ ସାନିଟାଇଜ କରୁଛନ୍ତି ଲୋକେ। ହେଲେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ନୂଆ ନୂଆ ଉପାୟ ଆପଣାଇଥାନ୍ତି। ସେଭଳି କିଛି ଘଟଣା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏହି ଭିଡିଓରେ ଜଣେ ବ୍ୟକ୍ତି ନିଜ କିଚେନରେ ଛିଡ଼ା ହୋଇ ନୂଆ ଉପାୟରେ ପରିବାକୁ ସଫା କରୁଛନ୍ତି। ଜଣେ ଆଇଏଏସ୍ ଅଧିକାରୀ ସୁପ୍ରିୟା ସାହୁ ଏହି ଭିଡିଓକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯେଉଁଥିରେ ଜଣେ ବ୍ୟକ୍ତି ରୋଷେଇ ଘରେ ବିଭିନ୍ନ ପରିବା ସହ ଶାଗଗୁଡ଼ିକ ମଧ୍ୟରେ ଥିବା ଜୀବାଣୁକୁ ମାରୁଛନ୍ତି। କିନ୍ତୁ ଏଥିପାଇଁ ଯେଉଁ ଉପାୟ ସେ ଆପଣାଇଛନ୍ତି ତାହା ପ୍ରଶଂସନୀୟ। ଆପଣ ଦେଖିପାରୁଥିବେ, ଗ୍ୟାସ୍ ଉପରେ ଗୋଟିଏ ପ୍ରେସର କୁକର ବସିଥିବା ବେଳେ ଏହାର ସିଟି କାଢ଼ି ସେଇଠି ଏକ ପାଇପ୍ ଲଗାଯାଇଛି। ଗ୍ୟାସ୍ଟିକୁ ହାଇ ଫ୍ଲେମ୍ କରି ପାଇପ୍ରୁ ଯେଉଁ ବାଷ୍ପ ବା ପାଣି ନିର୍ଗତ ହେଉଛି, ପରିବାକୁ ସେଥିରେ ସଫା କରୁଛନ୍ତି ଏହି ବ୍ୟକ୍ତି ଜଣକ। କେବଳ ଏତିକି ନୁହେଁ, ଗରମ ପାଣିରେ ପରିବା ଧୋଇଲେ ଖରାପ ହେବ, କିନ୍ତୁ ଏହାଦ୍ୱାରା ହାତ ନ ଲଗାଇ ମଧ୍ୟ ପରିବାଗୁଡ଼ିକ ସଫା ହୋଇଯାଉଛି ବୋଲି ଏହି ଭିଡିଓରେ ସମ୍ପୃକ୍ତ ବ୍ୟକ୍ତି ଜଣକ କହୁଛନ୍ତି। ସେପଟେ ଯେଉଁ ଆଇଏଏସ୍ ଅଧିକାରୀ ଏହି ଭିଡିଓ ପୋଷ୍ଟ କରିଛନ୍ତି, କ୍ୟାପସନରେ ଲେଖିଛନ୍ତି, ଭାରତ କେଉଁଥିରେ ବି ହାର ମାନିନି, ଅତୁଲ୍ୟ ଭାରତ କହି ଏହି ବ୍ୟକ୍ତିଙ୍କର ପ୍ରଶଂସା କରିଛନ୍ତି। ଭିଡିଓଟି ପୋଷ୍ଟ ପରେ ବେଶ୍ ଭାଇରାଲ ମଧ୍ୟ ହେବାରେ ଲାଗିଛି। ଏମିତିକି ଅନେକ ଲୋକ ଭିଡିଓଟିକୁ ପସନ୍ଦ କରିବା ସହ ଢେର ସାରା ପ୍ରତିକ୍ରିୟା ଦେଉଛନ୍ତି।